ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ମାମଲା, ଗିରଫ ହେଲେ ଅଭିଯୁକ୍ତ କାଳିଆ ବାରିକ। 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବାକୁ ଦେଇଥିଲେ ଧମକ। ତେବେ ଗତ କିଛି ଦିନ ପରେ ଆମେ ନେଇ ଆସିଥିଲୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍। ଅନୁଭବ ମହାନ୍ତିଙ୍କୁ ଜଣେ ହତ୍ୟା ଧମକ ଦେଇଥିଲେ, 10 ଲକ୍ଷ ଟଙ୍କା ନଦେଲେ ହତ୍ୟା କରିବେ ବୋଲି। ତେବେ ସେହି ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଛନ୍ତି। ଆସନ୍ତୁ ଜାଣିବା ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, କଟକ ସାଂସଦ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଦେଇଥିବା ଯୁବକ ଜଣକ ଗିରଫ ହୋଇଛନ୍ତି। ଗଞ୍ଜାମରୁ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ପୁରୀଘାଟ ଥାନା ପୋଲିସ। ଅଭିଯୁକ୍ତ ଜଣକ କାଳିଆ ବାରିକ ବୋଲି ଜଣାପଡ଼ିଛି। ସେ କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳରେ ରହୁଥିଲା। କିଛି ଦିନ ପୂର୍ବେ ହ୍ୱାଟ୍ସଆପ୍ ଜରିଆରେ ସାଂସଦ ଅନୁଭବଙ୍କୁ ହତ୍ୟା ଧମକ ମିଳିଥିଲା। 10 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ ଅଭିଯୁକ୍ତ। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଲୋକସଭା ଆସନର ଭାଗ୍ୟ ପରୀକ୍ଷା କରିଛନ୍ତି ଅଭିନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି। ସେ ବିଜେପିର ହେଭି ୱେଟ୍ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ବିପକ୍ଷରେ ନିର୍ବାଚନ ଲଢୁଛନ୍ତି। ତେବେ ଅନୁଭବ ଗତ 2014 ମସିହାରୁ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବର୍ତ୍ତମାନ ସେ କେନ୍ଦ୍ରାପଡ଼ାରେ ସାଂସଦ ଭାବରେ ନିର୍ବାଚନ ଲଢୁଛନ୍ତି। ଏହି ସମୟରେ ତାଙ୍କୁ ଏହି ହତ୍ୟା ଧମକ ମିଳିଛି। ତେବେ ଅଭିଯୁକ୍ତଟି ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି। ସେ କ'ଣ କହୁଛି, କ'ଣ ତାର ବୟାନ ଦଉଛି, କ'ଣ ପାଇଁ ସେ ଅନୁଭବକୁ ହତ୍ୟା ଧମକ ଦେଇଥିଲା, ଏହାର ରିପୋର୍ଟ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।